ପିଲାଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଶୀଘ୍ର ତାର ଟ୍ରିଟମେଣ୍ଟ ହେବା ଦରକାର। ଯେତେ ଶୀଘ୍ର ତାର ହସ୍ପିଟାଲ ତାକୁ ନିଆଯାଇପାରିବ, ଟ୍ରିଟମେଣ୍ଟ ଆରମ୍ଭ ହେବ। ପିଲା ମିଳିଯାଇଛି, ଆମେ ଦେଖୁଛୁ ଜଣେ ଯୁବକ ତାକୁ କାନ୍ଧରେ ଧରି ଫେରୁଛନ୍ତି। ସତ୍ୟଜିତ ଅଛନ୍ତି। ସତ୍ୟଜିତ, ଭଲ ଖବର, ପିଲାଟି ମିଳିଯାଇଛି।
ପିଲାଟିକି ମିଳିଯାଇଛି।
ଆମେ ଦେଖୁଛୁ ଜଣେ ଯୁବକ ଆଣୁଛନ୍ତି ତାଙ୍କୁ।
ସ୍ଥାନୀୟ ଯୁବକ ସହିତ ଅଗ୍ନିଶମ ବାହିନୀ କର୍ମ।
ତେବେ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି ଯୋଉଠି ଆମେ ଦେଖୁଥିଲୁ।
ନିହାତି ଭାବେ ବହୁତ ଭଲ ଖବର, ଭଗବାନଙ୍କ ଡାକ ଶୁଣିଛନ୍ତି, ସେ ପିଲାଟି ମିଳିଯାଇଛି। କିନ୍ତୁ କେଉଁ ଅବସ୍ଥାରେ ପିଲାଟି ଅଛି, ତା ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ଖରାପ ଅଛି, ଏଠାରୁ ଯାହା ଖବର ଅଛି ହସ୍ପିଟାଲକୁ ନିଆଯିବ ପିଲାକୁ ତୁରନ୍ତ ଏବଂ ତାପରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି କି ଯେଉଁ ଜାଗାରେ ଖୋଜାଖୋଜି ଚାଲିଥିଲା, ସନ୍ଦେହ କରାଉଥିଲା ସେଇ ଜାଗାରେ ମିଳିବ ବୋଲି, ଏବଂ ପିଲାଟି ଶେଷରେ ମିଳିଛି, ଉଦ୍ଧାର ହୋଇଛି ପିଲାଟି। ଏବଂ ଆପଣ ଦେଖିପାରୁଥିବେ ବର୍ଷା ପାଣିରେ ଡ୍ରେନ୍ରେ ପଡ଼ିଯାଇଥିବା ପିଲାଟି ୟୁନିଟ୍ 3ରୁ ଏବେ ଓସ୍କାର ସିଟି ପାଖ କେନାଲ ବନ୍ଧରୁ ପିଲାଟି ଉଦ୍ଧାର କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ପିଲାଟି ଏବେ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଅଛି ଏବଂ ତାକୁ ତୁରନ୍ତ ଏବେ ହସ୍ପିଟାଲକୁ ନିଆଯିବ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭଗବାନ ଡାକ ଶୁଣିଛନ୍ତି ଏବଂ ସ୍ଥାନୀୟ ଲୋକ ପାଖରୁ ଆରମ୍ଭ କରି ବାପା ମାଆଙ୍କର ଡାକ ଭଗବାନ ଶୁଣିଛନ୍ତି ଏବଂ ଶେଷରେ ପିଲାଟି ମିଳିଯାଇଛି। କିନ୍ତୁ ପିଲାଟାର ସ୍ୱାସ୍ଥ୍ୟାବସ୍ଥା ଏପର୍ଯ୍ୟନ୍ତ ଭଲ ନାହିଁ ଏବଂ ତାକୁ ତୁରନ୍ତ
ନିହାତି ପିଲାଟି ମିଳିଯାଇଛି, କିନ୍ତୁ ଆମ୍ବୁଲାନ୍ସ ରେଡି ହେବା କଥା। ଆମ୍ବୁଲାନ୍ସରେ କିଭଳି ଭାବେ ଶୀଘ୍ର ନିଆଯିବ ପିଲାଟିକୁ, କିନ୍ତୁ ଏ ବଡ଼ ଭଲ ଖବର।
ଭାଇ ତାକୁ ତୁରନ୍ତ ହସ୍ପିଟାଲ ନିଅନ୍ତୁ, ଭାଇ ହସ୍ପିଟାଲ ନିଅନ୍ତୁ, ଆରେ ଛାଡ଼, ହସ୍ପିଟାଲ ନିଅନ୍ତୁ ଭାଇ।
ନିହାତି ଶୀଘ୍ର, କେତେ ଶୀଘ୍ର ତାକୁ ହସ୍ପିଟାଲ ନିଆଯାଇପାରିବ, ଆମ୍ବୁଲାନ୍ସ ରେଡି ହେଇ ରହିବା କଥା, କାରଣ ପିଲାଟି ମିଳିସାରିଛି। ଏ ଖୁସି ଖବର, ଭଲ ଖବର, କାରଣ ଆମେ ଦେଖାଉଥିଲୁ କୋଉଠି ପିଲାଟି ପଡ଼ିଥିଲା। ଇଏ ଚେକ୍ ପଏଣ୍ଟ ଥିଲା ଲକ୍ଷ୍ମୀସାଗରରେ, ଯୋଉଠି ଆମେ ଦେଖାଉଥିଲୁ ଖୋଜ ଖବର କିଭଳି ଭାବେ ଚାଲିଛି। ପିଲାଟିକୁ ନିଆଯାଉଛି, କେତେ ଶୀଘ୍ର ତାକୁ ହସ୍ପିଟାଲ ନିଆଯିବ, ତୁରନ୍ତ ତାର ଟ୍ରିଟମେଣ୍ଟ ଆରମ୍ଭ ହେବ, ତାପରେ ସମସ୍ତଙ୍କ ନଜର ରହିବ।
ଏବଂ ଆମେ ଆଶା କରିବା କି ଏଇ ପିଲାଟି ଭଲ ଥାଉ ବୋଲି।
କିନ୍ତୁ ସତ୍ୟଜିତ ଦେଖାଉଥିଲେ ଜଣେ ଯୁବକ ତାଙ୍କୁ କାନ୍ଧରେ ଆଣୁଥିଲେ, ପିଲାଟି ଉଦ୍ଧାର ହେଇସାରିଛନ୍ତି। ବର୍ତ୍ତମାନ ତାଙ୍କୁ ହସ୍ପିଟାଲ ନିଆଯାଉଛି, କାରଣ ପିଲାଟି ବେହୋସ ହୋଇଯାଇଛି। ବର୍ଷା ମାଡ଼, ତା ଛଡ଼ା ଡ୍ରେନରେ ପଡ଼ିଯାଇଥିଲା ପିଲାଟି। ତାପରେ ଖୋଜ ଖବର ପରେ ଲକ୍ଷ୍ମୀସାଗର ଏରିଆ ଯୋଉଠି ଚେକ୍ ପଏଣ୍ଟ କଥା ଆମେ ଆଲୋଚନା କରୁଥିଲୁ, ପିଲାଟି ଭାସି ଆସିଥିଲା ସେଇଠିକି। ପିଲାଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଶୀଘ୍ର ତାର ଟ୍ରିଟମେଣ୍ଟ ହେବା ଦରକାର। ଯେତେ ଶୀଘ୍ର ତାର ହସ୍ପିଟାଲ ତାକୁ ନିଆଯାଇପାରିବ, ଟ୍ରିଟମେଣ୍ଟ ଆରମ୍ଭ ହେବ, ପିଲାଟି ସୁସ୍ଥ ହେବ। କିନ୍ତୁ ଆମେ ଦେଖୁଛୁ ସମସ୍ତେ ଯାଉଛନ୍ତି ବର୍ତ୍ତମାନ ସମୟରେ ପିଲାଟି ଉଦ୍ଧାର ହେଲା ପରେ। ସତ୍ୟଜିତ, ଆମ୍ବୁଲାନ୍ସ ବୋଧେ ପହଞ୍ଚିଗଲାଣି, ତାକୁ ନିଆଯାଉଛି ହସ୍ପିଟାଲ। ଆମ୍ବୁଲାନ୍ସ ପହଞ୍ଚି ସାରିଛି। ଆମେ ଦେଖୁଛୁ କେତେ ଶୀଘ୍ର ତାକୁ ହସ୍ପିଟାଲ ନିଆଯିବ, ଟ୍ରିଟମେଣ୍ଟ କରାଯିବ, କାରଣ ପିଲାଟି ବେହୋସ ହେଇଯାଇଥିବା କଥା ଆମେ ଦେଖୁଥିଲୁ। କାରଣ ଇଏ ସ୍ୱାଭାବିକ କଥା, ପିଲାଟି ବେହୋସ ହେଇଯାଇଥିଲା, କିନ୍ତୁ ତାକୁ ଉଦ୍ଧାର ହେଇସାରିଛି। ପିଲାଟି ଉଦ୍ଧାର କରାଯାଇ ସାରିଛି। ୟୁନିଟ୍ 3ରେ ଭାସି ଯାଇଥିଲା ପିଲାଟି, ଯେତେବେଳେ ବର୍ଷା ହେଉଥିଲା, ପିଲା ଖେଳୁଥିଲା, ଆଉ ସେଇ ସମୟରେ ମୁକୁଳା ଡ୍ରେନରେ ପିଲାଟି ଭାସି ଯାଇଥିଲା।
ଆପଣ ସିଧାସଳଖ ଦୃଶ୍ୟ ଗାୟତ୍ରୀ ଦେଖିପାରୁଛନ୍ତି, ପିଲାକୁ ଉଦ୍ଧାର କରାଯାଇ ଅଗ୍ନିଶମ ବାହିନୀର ଆମ୍ବୁଲାନ୍ସରେ ନିଆଯାଉଛି, ହସ୍ପିଟାଲକୁ ନିଆଯାଉଛି ତା ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ।
ଆମ୍ବୁଲାନ୍ସରେ ତାକୁ ନିଆଯାଉଛି।
କୁହାଯାଉଛି ସେ ଗୁରୁତର ଅଛି। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପିଲାଟିର ସନ୍ଧାନ ମିଳିଛି ଏବଂ ସେଇ ସନ୍ଧାନରେ ପିଲାଟିକୁ ଉଦ୍ଧାର କରାଯାଇଛି ଏବଂ ତାର ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାର ଲୋକଙ୍କ ଶ୍ରଦ୍ଧା ଭକ୍ତିର ଇଏ ହେଉଛି ଫଳ ଯେ କି ପିଲାଟି ମିଳିଯାଇଛି ବୋଲି। ଏବଂ କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି ଯାହା ଜଣାପଡ଼ିଛି। ଏବଂ
ନିହାତି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ସତ୍ୟଜିତ ଯାହା କହୁଥିଲେ, କାରଣ 3 ଘଣ୍ଟା ପାଖାପାଖି ତାକୁ ଖୋଜ ଖବର କରାଯାଉଥିଲା, ପିଲାଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହେଇଥିଲା। ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ନିହାତି ଭାବରେ ସେ ପିଲାମାନେ ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ନିଜେ ଡ୍ରେନ୍କୁ ଓହ୍ଲାଇଥିଲେ, ଖୋଜୁଥିଲେ, ପିଲାଟି ଉଦ୍ଧାର ହେଇଛି। ଯୋଉଠି ଭାସି ଯାଇଥିଲା ୟୁନିଟ୍ 3 ଅଞ୍ଚଳରୁ, ସେଠୁ ଆରମ୍ଭ ହେଇଥିଲା ପ୍ରକ୍ରିୟା ଉଦ୍ଧାର କରିବା ପାଇଁ। ଆଉ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ଦମକଳ ବାହିନୀ ପହଞ୍ଚିଥିଲେ। ଆଉ ଲକ୍ଷ୍ମୀସାଗର ଏରିଆ ଯୋଉଠି ପିଲାଟି ପହଞ୍ଚିବା ଭାସି ଯାଇ ଲାଗିବାର ଥିଲା ବା ଆଶଙ୍କା ସୃଷ୍ଟି ହେଇଥିଲା, ସେଇଠୁ ହିଁ ପିଲାଟିକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ତାକୁ ହସ୍ପିଟାଲ ନିଆଯାଇଛି।